Hello friends, welcome back to my channel Nirupa Mahanta. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ଏବଂ ସୁସ୍ଥ ଥିବେ। ତ ଦେଖିପାରୁଥିବେ, ଆମେ ଆଜି ପହଞ୍ଚି ଯାଇଛୁ ଗୋଟେ ପିଓର ଭେଜ୍ ରେଷ୍ଟୁରାଣ୍ଟରେ। ତ ତାର ଭ୍ୟୁ ତ ବହୁତ ସୁନ୍ଦର ଅଛି। ତ ଏଇଠି କିଛି ଖାଇ ନେବୁ। ଆଉ ଆଜି କୁଆଡ଼େ କୁଆଡ଼େ ଯାଉଛୁ ଆଉ ମାନେ କ'ଣ କ'ଣ ଆଣୁଛୁ, କ'ଣ କରୁଛୁ, ଆପଣମାନଙ୍କୁ ସେୟାର କରୁଛି। ତ ଏମିତି ଭାବରେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଆଗକୁ ଆଗକୁ ଦେଖି ଚାଲନ୍ତୁ କ'ଣ ସବୁ ହେଉଛି। ଫ୍ରେଣ୍ଡସ୍, ରେୟାଂଶ ସେଠି ଖାଇସାରିଲା ପରେ ଟିକେ ଖେଳିଲା। ତାପରେ ଆମେ ଗୋଟେ ନର୍ସରୀକୁ ଗଲୁ, ଯୋଉଠିକି ବହୁତ ସାରା ଫୁଲ ଗଛ ଅଛି। ତ ବହୁତ ବଡ଼ ଏରିଆରେ ଚାଷ କରୁଛନ୍ତି। ଏଇଠୁ ମାନେ ଛୋଟ ଛୋଟ ଦୋକାନକୁ ସବୁ ସପ୍ଲାଏ ହେଉଛି। ତ ଆମେ ଏଇଠୁ ନଉଛୁ ମାନେ 2ଟା ଗୋଲାପ ଗଛ ଏବଂ ଗୋଟେ ତୁଳସୀ ଗଛ। ତ ଦେଖନ୍ତୁ, ବହୁତ ହିଁ ସୁନ୍ଦର ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲ ଗଛକୁ ତ ମୋର ବହୁତ ହିଁ ୱିକନେସ୍ ଅଛି, ମୁଁ ଆପଣଙ୍କୁ ଆଗରୁ କହିଥିଲି। କିନ୍ତୁ ହଜବେଣ୍ଡକୁ ବି ମଧ୍ୟ ୱିକନେସ୍ ପଏଣ୍ଟ ତାଙ୍କର ଆସିଯାଉଛି ଏସବୁ ଫୁଲ ଗଛକୁ, ଏମିତି ଏରିଆକୁ ଦେଖି, ଏମିତି ନର୍ସରୀକୁ ଦେଖି। ତ ସେ କହୁଛନ୍ତି କି ଏମିତି ସଣ୍ଡେ ଦିନ ଯଦି ମୁଁ ଆସିକି ଏଠି କାମ ଶିଖିବି ଆଉ ଆମ ଓଡ଼ିଶାରେ ଏମିତି ଏରିଆରେ ଯଦି ଆମେ ଏମିତି କରିପାରନ୍ତେ, ତାହେଲେ ବହୁତ ହିଁ ସୁନ୍ଦର ହୁଅନ୍ତା। ତ ଛୋଟ ଛୋଟ ଦୋକାନକୁ ଆମେ ମଧ୍ୟ ସପ୍ଲାଏ କରିପାରନ୍ତେ। ତ ଏମିତି ଭାବରେ କହୁଥିଲେ। ତ ଏମିତି କଲେ କେମିତି ହୁଅନ୍ତା ଫ୍ରେଣ୍ଡସ୍, କୁହନ୍ତୁ।
ये बहुत छोटा छोटा है ना? ये हाइट कितना होगा? बड़ा होगा क्या?
ଦେଖନ୍ତୁ ଫ୍ରେଣ୍ଡସ୍, ଚାଖିଣ୍ଡେ ବି ହେବନି, ଗଛରେ ବହୁତ ଟୁଇଁ ଟୁଇଁ ଫୁଲ ଫୁଟିଛି ଆଉ ଗୋଲାପ ଫୁଲ ତ ବହୁତ ସୁନ୍ଦର ହିଁ ଦେଖାଯାଉଛି। ତ ଏମିତି ଯଦି ଆମେ କରିପାରନ୍ତେ, ତାହେଲେ ମୁଁ ବି ଭାବୁଛି ବହୁତ ହିଁ ସୁନ୍ଦର ହୁଅନ୍ତା। ତ ଦେଖନ୍ତୁ, ବହୁତ ହିଁ ସୁନ୍ଦର ଗଛ ହେଇଛି। କେମିତି ପ୍ରୋସେସରେ ଏସବୁ ହେଉଛି, ତ ଟ୍ରେନିଂ ନହେଲେ ତ ନ ନେଲେ ତାଙ୍କ ପାଖରୁ ବିଲକୁଲ ବି ଶିଖି ହେବନି, କାହିଁକି ନା ଟ୍ରେନିଂ ନେବା ପାଇଁ ହିଁ ପଡ଼ିବ ଏସବୁ କରିବା ପାଇଁ ହେଲେ। ତ ଦେଖନ୍ତୁ, ବହୁତ ହିଁ ସୁନ୍ଦର ବ୍ୟୁଟିଫୁଲ୍ ଏରିଆ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି ଗୋଲାପ ଫୁଲ।
What is this?
House.
Wow.
ये सारे खिलौने।
खिलौने नहीं।
वाह।
वाह, एकदम शानदार। भाई।
ये क्या है रे रेयांश?
ये अभी इसको करते हैं फिटिंग।
Yes.
ତମେ ଏଇଠି ରହିବ କି? ହଁ, ଆମ ସହିତ ଆଉ ରହିବନି ହେଲା, ତମ ଏଇ ଘରେ ରହିବ।
ବହୁତ ବଢ଼ିଆ ଦେଇଛି, ଇଜି ଟୁ ଫିଟିଂ। ସବୁଠୁ ପ୍ରଥମେ ବେସ୍ ବନେଇବା।
Wow, कितने सारे।
ओ।
ओ, कितने सारे हैं ना।
सबसे पहले बनाएंगे उसका बेस, है ना? 1, 2, 3।
ତମର ଯେତିକି ଖେଳନା ଅଛି, ସେ ଘରଟା ଫିଟିଂ ହେଲା ପରେ ସେଇଠି ସବୁ ରଖିବ, ଏପଟ ସେପଟ ମାନେ ଫିଙ୍ଗିବନି ହେଲା।
ये हो गया।
हाउस।
ହାଉସ୍।
अच्छा।
ये हो गया हाउस।
ये हो गया।
नहीं, अभी फिटिंग हो रहा है। तुम क्या कर रहे हो? हाँ, बना रहा हूँ। ऐसा बनाते हैं क्या?
ये हो गया तुम्हारा बेस, छोड़ो। ये हो गया तुम्हारा बेस, है ना?
ये हो गया बड़ा दुनिया सबसे।
अरे।
छोड़ो, छोड़ो।
ये हो गया। 1, 2,
3, 3, 3 दियो, 3, रेयांश।
वो नहीं, वो नहीं, वो दो, दूसरा दो। ये वाला।
वो छोटा है।
ये वाला दो। और एक लाओ।
और
वो नहीं। ये सब लगा। बड़ा वाला। ऐसा नहीं। मैं दो।
ये दुनिया का सबसे राजकुमारी है। ये दुनिया का सबसे राजकुमारी।
हाउस, इधर आओ। इधर इस साइड धरो, पापा को हेल्प करो।
हो गया हाउस।
ये हो गया हाउस, अभी तक नहीं हुआ है फिटिंग।
फिट हो गया। बाबा। फिट हो गया बाबा।
बाप रे, कितना खुश है।
सुंदर है।
सुंदर है। मुझे तो ये अच्छा नहीं लग रहा है।
कितना अच्छा लग रहा है। देखो, कितना सुंदर अच्छा।
तुमको कौन सा अच्छा लग रहा है? मुझे तो ये अच्छा नहीं लगता।
ये मंकी वाला अच्छा लग गया क्या?
क्या?
मंकी वाला।
ये अच्छा लग रहा है तुमको? ये बिल्कुल पसंद नहीं है, गंदी का चीज।
क्यों?
क्यों?
ये कलर देखो ना, कितना सुंदर है।
इतना सुंदर है, मुझे तो अच्छा नहीं लग रहा है।
सुंदर है ना? क्या कितना सुंदर है। इसको पसंद नहीं लगा?
सच में अच्छा लग रहा है। वाह, ब्यूटीफुल रेयांश। हाँ।
ये हो गया house. House, house, house.
House, house, house.
घुस जाओ इसके अंदर।
घुसो, घुस जाओ, घुस जाओ अंदर।
ଏପଟେ ଗଳି ସେପଟେ ବାହାର।
ठीक है।
ठीक है, ठीक है। अच्छा, कहाँ गया, कहाँ गया ରେୟାଂଶ? କୁଆଡ଼େ ଗଲା? ଦେଖ ଦେଖ, ଖୋଜ ଖୋଜ ରେୟାଂଶ। ମସ୍ତ है ନା? ହଁ? ଗୋଟେ ଗଦି ଆଣିକି ସେଠି ପକେଇଦେବା, ହେଲା? ତମ ସବୁ ଖେଳନା ଆଣିକି ଆଉ ସେ ଭିତରେ ରଖିବ, ହେଲା? ବଢ଼ିଆ ହେଇଛି ନା?
ଏଇଟା ଟିକେ ମତେ କପି, ଏଇଟା ଟିକେ ବାଗ ଲାଗିଲା।
କଣଟା?
ଏଇଟା।
हाउस, मेरा हाउस, मेरा हाउस, मेरा हाउस।
ତ ଫାଇନାଲି ଫ୍ରେଣ୍ଡସ୍, ରେୟାଂଶର ବେବି ହାଉସ୍ ଫିଟିଂ ହେଇଯାଇଛି। ତ ଦେଖିପାରୁଥିବେ, ସେ ବହୁତ ହିଁ ଖୁସି ଅଛି। ତ ଆପଣଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟି, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ, ବିଲକୁଲ ବି ଭୁଲିବେନି ଆଶା କରୁଛି। ଆଉ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ବାଏ ବାଏ, ଟାଟା।